କାମ ସାରି ଫେରୁଥିଲେ ପୋଲିସ ବାବୁ, କିନ୍ତୁ ହଠାତ୍ ମଝି ରାସ୍ତାରେ ଓଲଟି ପଡ଼ିଲା ପୋଲିସ ଗାଡ଼ି। ଆଉ କେଉଁଭଳି ଓଲଟି ପଡ଼ିଛି ତାହାର ଦୃଶ୍ୟ ତ ଆପଣମାନେ ଦେଖିପାରୁଥିବେ। ତେବେ ଆମେ କହି ରଖିବାକୁ ଚାହୁଁଛୁ ଯେ ଏହି ଦୁର୍ଘଟଣାଗ୍ରସ୍ତ ହୋଇଥିବା ପୋଲିସ ଗାଡ଼ିରେ ଲକ୍ଷ୍ମୀପୁରର ଆଇଆଇସି ଥିଲେ। ତେବେ ସିଙ୍ଗାରାମ ନିକଟରେ ଓଲଟି ପଡ଼ିଛି ପୋଲିସ ବୋଲେରୋ। ଟିକିରିଠାରୁ ଲକ୍ଷ୍ମୀପୁର ରାସ୍ତାର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ି ରହିଛି, ଯାହାଫଳରେ ଘଟିଛି ଏଭଳି ଦୁର୍ଘଟଣା। ହଁ ଦର୍ଶକ ବନ୍ଧୁ, କୋରାପୁଟ ଜିଲ୍ଲା ଲକ୍ଷ୍ମୀପୁର ଆଇଆଇସିଙ୍କ ବୋଲେରୋ ଗାଡ଼ିଟି ସିଙ୍ଗାରାମ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇ ଓଲଟି ପଡ଼ିଛି। ଆଉ ବୋଲେରୋଟି ରାସ୍ତା ଉପରେ ଓଲଟି ପଡ଼ିଥିବାରୁ ସୌଭାଗ୍ୟବଶତଃ ଏଭଳି ଦୁର୍ଘଟଣାରୁ ଆଇଆଇସି ଅଳ୍ପକେ ବର୍ତ୍ତି ଯାଇଛନ୍ତି। କୌଣସି ଏକ କାମରେ ଲକ୍ଷ୍ମୀପୁର ଆଇଆଇସି ସୁଜ୍ଞାନୀ ସାହୁ ଟିକିରି ଯାଇ କାମ ସାରି ଫେରୁଥିବା ସମୟରେ ସିଙ୍ଗାରାମଠାରୁ ଲକ୍ଷ୍ମୀପୁର ପର୍ଯ୍ୟନ୍ତ 12 କିଲୋମିଟର ରାସ୍ତା ଅତି ଶୋଚନୀୟ ହୋଇପଡ଼ିଥିବା ବେଳେ ଦୀର୍ଘ 6 ମାସରୁ ଉର୍ଦ୍ଧ୍ୱ ହେବ ଏହି ରାସ୍ତା କାମ ଆରମ୍ଭ ହୋଇଥିଲା, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟ ସମାପ୍ତ ହୋଇପାରୁନାହିଁ। ରାସ୍ତା ଖରାପ କାରଣରୁ ଅନେକ ଛୋଟ ବଡ଼ ଦୁର୍ଘଟଣା ହେଉଥିବା ବେଳେ ରାସ୍ତା କଡ଼ରେ ବାଲି ମେଟାଲ ପଡ଼ି ରହିଥିବା କାରଣରୁ ଦୁର୍ଘଟଣାଗୁଡ଼ିକ ହେଉଛି ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଆଜି ସେହି ରାସ୍ତାରେ ପୋଲିସ ଗାଡ଼ି ଓଲଟି ପଡ଼ିଛି, ଆଉ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଲକ୍ଷ୍ମୀପୁରର ଆଇଆଇସି ସୁଜ୍ଞାନୀ ସାହୁ। ତୁରନ୍ତ ରାସ୍ତା କାମ ସମାପ୍ତ କରିବା ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। କୋରାପୁଟ ଜିଲ୍ଲାରୁ ସତ୍ୟ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।